ଜିଲ୍ଲାପାଳଙ୍କ ସହିତ ଆପୋଷ ଆଲୋଚନା ପରେ ଶାନ୍ତ ହେଲେ ଉତ୍ତ୍ୟକ୍ତ ଲୋକେ। ସୂଚନାନୁସାରେ, ଗତ କିଛି ଦିନ ଧରି ବାରିପଦା ସ୍ଥିତ ରଘୁନାଥପୁର ଅଞ୍ଚଳରେ ଥିବା ଏକ ଶ୍ମଶାନରେ କରୋନା ସଂକ୍ରମିତଙ୍କ ମୃତଦେହ ଦାହ କରିବାକୁ ନେଇ ସ୍ଥାନୀୟ ଲୋକଙ୍କ ଦ୍ୱାରା ଉତ୍ତେଜନା ଲାଗି ରହିଥିଲା। ଏପରିକି ଗତ ଶୁକ୍ରବାର ଏଠାରେ ରାସ୍ତାରୋକ ସହିତ ଗତକାଲି ଏକ ଶବବୁହା ଗାଡ଼ିକୁ ଉତ୍ତ୍ୟକ୍ତ ଲୋକେ ଭାଙ୍ଗି ଦେଇଥିଲେ, ଯାହାକୁ ନେଇ ଥାନାରେ 20 ଜଣଙ୍କ ନାମରେ ମାମଲା ମଧ୍ୟ ରୁଜୁ ହୋଇଥିଲା। ତେବେ ଏ ନେଇ ଆଜି ସ୍ଥାନୀୟ ବାସିନ୍ଦାମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଠେଙ୍ଗାବାଡ଼ି ଧରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ଏଠାରେ ବାସିନ୍ଦା ତଥା ପୌର ପରିଷଦର ପୂର୍ବତନ ଅଧ୍ୟକ୍ଷଙ୍କ ସମେତ ସ୍ଥାନୀୟ ବାସିନ୍ଦାଙ୍କ ପକ୍ଷରୁ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି। ଆଉ ଆପୋଷ ଆଲୋଚନା ପରେ ଜିଲ୍ଲାପାଳ ସ୍ଥାନୀୟ ବାସିନ୍ଦାଙ୍କ ଦାବି ପୂରଣ ପାଇଁ ପ୍ରଦର୍ଶନ କରିଛନ୍ତି।
ତେଣୁ ଆମର ଆଉ ଗୋଟେ ଗ୍ରିଭାନ୍ସେସ୍ ଥିଲା ଯେ ସାର୍, ଏଟା ଯେତେବେଳେ କରାଗଲା, ସେତେବେଳେ କମ୍ ସେ କମ୍ ତ ଗୋଟେ ଇନକ୍ୱାରି ରିପୋର୍ଟ ଦିଆଯାଇଥିବ ଯେ ଇନକ୍ୱାରି କରିକି ତ ଆପଣ କରିଥିବେ ଯେ ଜନବସତି ଏଟା କେତେ ଡିଷ୍ଟାନ୍ସରେ ରହିଛି। ଯଦି ଜନବସତି ଦୂରିଆରେ ଅଛି, ଠିକ୍ ଅଛି, କରିଛନ୍ତି, ଠିକ୍ ଅଛି। କିନ୍ତୁ ଯେହେତୁ ଜନବସତି ଏକଦମ ଆଡ଼ଜାସେଣ୍ଟରେ ଅଛି, ତେଣୁ ସାର୍, ଏଟା ଗୋଟେ ଇନକ୍ୱାରି କରନ୍ତୁ। ନା, ଆମକୁ ଯାହା ଇନକ୍ୱାରି ଆସିଛି, ଆମେ ସେଇ ହିସାବରେ କରିଛେ ଯେ ସେ ପାଖରେ ନାହିଁ ବୋଲି, ବହୁତ ଦୂରରେ ଅଛି। ମୁଁ କହିଲି, ନାଇଁ ସାର୍, ପୁରା ଲାଗିକି ରହିଛି। ତ ସିଏ କହିଛନ୍ତି ଯେ ଏଇ ଆସୁରାନ୍ସ ଦେଲେ ଆମକୁ ଯେ ଠିକ୍ ଅଛି, ଆମେ ତାହେଲେ ଇନକ୍ୱାରି କରୁଛୁ। ଇନକ୍ୱାରି କଲା ପରେ ଯଦି ଆମେ ଜାଣିବୁ ଯେ ଆପଣମାନେ ଯେଟା କହୁଛନ୍ତି ଠିକ୍ କହୁଛନ୍ତି, ସେଇ ହିସାବରେ ଆମେ ଡିସିସନ୍ ନେବୁ ଯେ ସିଫ୍ଟ କରିବୁ କି କ'ଣ କରିବୁ। ଆଉ ଯଦି ଆମେ ସିଫ୍ଟ ନ କରିପାରିବୁ, ତାହେଲେ ସେ କହୁଛନ୍ତି ଯେ ତାର ଯେଉଁ କ୍ରିମେସନ୍ ହେବ, ତାର ପାଚେରୀ ପୁରା ବାଉଣ୍ଡରୀ କରିବେ, ତାର ଚିମିନି କରିବେ ଏବଂ ତାର ଗେଟ୍ ଲାଗିବ, ଯେମିତି ସେ କୌଣସି ଆଡ଼େ କିଛି ଆଉ ନଷ୍ଟ ନ ହୁଏ କି କୌଣସି ଆଡ଼େ ତାର କୌଣସି ଧୂଳି ଫୁଳି ଏସବୁ ଯେମିତି ନ ହୁଏ, ସେ ଚିମିନିରେ ପୁରା ଧୂଆଁ ଉଠିବ। ଏଇ ପ୍ରତିଶ୍ରୁତି ଦେଇଛନ୍। ଏବଂ ଆଉ ଗୋଟେ ପ୍ରତିଶ୍ରୁତି ଦେଇଛନ୍ ଯେ ଯେତେ ପର୍ଯ୍ୟନ୍ତ ଏଇଟା ସବୁ ଠିକ୍ ନ ହେଇଛି, ସେତେ ପର୍ଯ୍ୟନ୍ତ ସେଠି କ୍ରିମେସନ୍ ବନ୍ଦ ରହିବ।
ସମସ୍ତଙ୍କ ମାଧ୍ୟମରେ ଗୋଟେ ଆମେ ଆଲୋଚନା କଲୁ ଯେ ଯେଉଁଟା ପାଇଁ ତିକ୍ତତା ରହି ଆସିଥିଲା 3-4 ଦିନ, ତାକୁ କେମିତି ସମାଧାନ କରାଯିବ। ତା ସାଙ୍ଗେ ଆମେ ବି କୋଅପରେଟ୍ କରିବୁ। ଯେହେତୁ କରୋନା ସମୟଟାରେ ବିପଦର ସମୟ, ମହାମାରୀ ସମୟ, ସେ ଜାଗାରେ ଯେଉଁ ଟାଇପ୍ର ଅବ୍ୟବସ୍ଥା ଅବହେଳିତ ହେଇକି ପୋଡ଼ା ହେଉଥିଲା, ସେ ଜିନିଷଟାକୁ ଠିକ୍ ଭାବରେ ହେଉନଥିଲା। ଆମର ଆଲୋଚନା ଏଇଟା ହେଲା, ଯଦି ସେଠି ମିନିମମ୍ କୋଭିଡ଼ ନିୟମ ଅନୁଯାୟୀ ସେ ପୋଡ଼ିବା ଜାଗାଟାରେ ଚିମିନି ଏବଂ ବ୍ୟାରିକେଡ଼, ତା ସାଙ୍ଗରେ ଜଗୁଆଳ ରହିବେ, ଏଇଟା ଯଦି ତାଙ୍କର ଠିକ୍ ଭାବରେ କରିପାରିବେ, ତାହେଲେ ପବ୍ଲିକ ରାଜି ଅଛନ୍ତି। ଆଉ ଯଦି ସେ କରିପାରିବେନି, ତାକୁ କିନ୍ତୁ ଉଚ୍ଛେଦ କରିବେ। ଏବଂ ତା ସାଙ୍ଗେ ଆମେ ଅନୁରୋଧ କରୁଛୁ କଲେକ୍ଟର ମହୋଦୟଙ୍କୁ, ଯେତେ ଦିନ ତକ ସେ ଯେଉଁଠି ପୋଡ଼ା ହେଉଛି ସେ ଜାଗାରେ ଠିକ୍ ଭାବରେ ତିଆରି ନ ହୋଇଛି, ଠିକ୍ ଭାବରେ ସେ ବ୍ୟାରିକେଡ଼ ଆଉ ଯେଉଁ ଚିମିନି ପାଇଁ ଯେଉଁଟା ନ ହୋଇଛି, ତ ସେତିକ ମଧ୍ୟରେ କୌଣସି ଶବଦାହ ହେବ ନାହିଁ। ଏଇଟା ସେ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁକରି ଏଇଟା ଆଲୋଚନା କରିକି ଆମେ ଆସିଛୁ।
ଏଠାରେ ଥିବା ଶ୍ମଶାନ ଘାଟର ଚାରିପଟେ ସ୍ଥାୟୀ ପାଚେରୀ ସହିତ ଅନ୍ୟାନ୍ୟ ସୁରକ୍ଷା ବ୍ୟବସ୍ଥା କରାଯିବାକୁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଛି। ଯେ ପର୍ଯ୍ୟନ୍ତ ଏଠାରେ ସୁରକ୍ଷା ବ୍ୟବସ୍ଥା ନ ହୋଇଛି, ଏଠାରେ ଶବ ସତ୍କାର ବନ୍ଦ ରହିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା। ମୟୂରଭଞ୍ଜରୁ ରାଜଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।